Hello friends, welcome to MS Odia Information. ଆଜି ଆମେ ଜାଣିବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ କେତୋଟି ଷ୍ଟେପ୍ ପରେ ମିଳିଥାଏ ସ୍କଲାରସିପ୍ ଟଙ୍କା, କେତୋଟି ଷ୍ଟେପ୍ ଦେଇଗଲେ ଆପଣମାନଙ୍କୁ ମିଳିଥାଏ ସ୍କଲାରସିପ୍ ଟଙ୍କା ଏବଂ ଆବେଦନ ଠାରୁ ପେମେଣ୍ଟ ପର୍ଯ୍ୟନ୍ତ ଫୁଲ୍ ପ୍ରୋସେସ୍, ଆବେଦନ ଠାରୁ ପେମେଣ୍ଟ ପର୍ଯ୍ୟନ୍ତ କ'ଣ ଫୁଲ୍ ପ୍ରୋସେସ୍ ରହିଛି, କେତୋଟି ଷ୍ଟେପ୍ ରହିଅଛି ଏବଂ ଆପଣମାନଙ୍କୁ କେବେ ମିଳିବ ସ୍କଲାରସିପ୍ ଟଙ୍କା। ଆପଣ ସାରା ବହୁତ ସାରା କମେଣ୍ଟ କରୁଛନ୍ତି ଯେ ସାର୍, ମୋ ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ମୋତେ ସ୍କଲାରସିପ୍ ଟଙ୍କା ମିଳିବ କି ନାହିଁ, କାହାର ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଏବଂ କାହାର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଏହିପରି ଭାବେ ଶୋ ହେଉଛି। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସରେ କହିଦେବି ଯେ କେତୋଟି ଷ୍ଟେପ୍ ପରେ ଆପଣମାନଙ୍କୁ ମିଳିବ ସ୍କଲାରସିପ୍ ଟଙ୍କା। ଆପଣ ନିଶ୍ଚିନ୍ତ ରୁହନ୍ତୁ, କେତୋଟି ଷ୍ଟେପ୍ ପରେ ଆପଣମାନଙ୍କୁ ମିଳିପାରିବ ସ୍କଲାରସିପ୍ ଟଙ୍କା, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏହିଭଳି ସ୍କଲାରସିପ୍ ଲାଟେଷ୍ଟ ଭିଡ଼ିଓ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ମୁଁ ଏକ ଷ୍ଟୁଡେଣ୍ଟଙ୍କ ଆଇଡ଼ିକୁ ଲଗ୍ଇନ୍ କରିନେଉଛି, ଯେଉଁ ଷ୍ଟୁଡେଣ୍ଟଙ୍କର ଟଙ୍କା ମିଳିସାରିଲାଣି। ଦେଖନ୍ତୁ, କରେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍ ରହିଛି ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଏବଂ ଆପ୍ଲିକେସନ୍ ନମ୍ବର ଏଠାରେ ମେନସନ୍ ରହିଅଛି। ମୁଁ ଏବେ ଏଠାରେ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରି ଦେଖିନେଉଛି ତାଙ୍କୁ କେତୋଟି ଷ୍ଟେପ୍ ପରେ ମିଳିଛି ଅଛି ସ୍କଲାରସିପ୍ ଟଙ୍କା, ଯେ ଆପଣଙ୍କର କେତୋଟି ଷ୍ଟେପ୍ ଗଲାଣି ଆପଣମାନେ ଏଇଠୁ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ଯେତେବେଳେ ଆମେ ଷ୍ଟାଟସ୍ଟି ଦେଖୁ, ସବା ଶେଷ ଆଡ଼ୁ ଦେଖୁ। ପ୍ରଥମେ ଦେଖନ୍ତୁ, ପେଣ୍ଡିଂ ରହିଥିଲା ତାଙ୍କର କେଉଁଠି? ଇନଷ୍ଟିଚ୍ୟୁଟ୍ ପାଖରେ। ତାପରେ ତାଙ୍କର ତ ରିଭର୍ଟ ହୋଇଯାଇଥିଲା ଆଧାର ସିଡ଼ିଂ ନଥିବା ହେତୁ, କିନ୍ତୁ ସେଇ ଷ୍ଟୁଡେଣ୍ଟ ରିଆପ୍ଲାଏ ମଧ୍ୟ କରିଥିଲେ। ତାପରେ ଦେଖନ୍ତୁ, ପ୍ରୋଭିଜନାଲ୍ ଆପ୍ରୁଭ୍ କରିଥିଲା ଇନଷ୍ଟିଚ୍ୟୁଟ୍, ତାପରେ ରେକମେଣ୍ଡେଡ଼ କରିଥିଲା ଇନଷ୍ଟିଚ୍ୟୁଟ୍। ଆଉ ଦେଖନ୍ତୁ, ରିମାର୍କସରେ ଲେଖା ହୋଇଛି ଭେରିଫାଏଡ଼୍ ଫାଉଣ୍ଡ କରେକ୍ଟ। ତାପରେ ପ୍ରୋଭିଜନାଲ୍ ଆପ୍ରୁଭ୍ କରିଥିଲେ ଡିଷ୍ଟ୍ରିକ୍ଟ ଅଥରିଟି, ତାପରେ ସାଙ୍କସନ୍ କରିଥିଲେ ଡିଷ୍ଟ୍ରିକ୍ଟ ଅଥରିଟି ଏବଂ ରିମାର୍କସ ସାଙ୍କସନ୍, ତାପରେ sanction by approve authority, provisional approve କରି ସାଙ୍କସନ୍ କରିଥିଲେ ଆପ୍ରୁଭ୍ ଅଥରିଟି ଏବଂ ଦେଖନ୍ତୁ, ଶେଷରେ ହୋଇଥିଲା ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍। ଦେଖନ୍ତୁ, ଶେଷରେ ଏଠାରେ କ'ଣ ଲେଖା ହେଇଛି? Payment success. ତାଙ୍କ ଆପ୍ଲିକେସନଟି ପେମେଣ୍ଟ ସକ୍ସେସ୍ ହୋଇଯାଇଥିଲା ଏବଂ ତାଙ୍କୁ ମିଳିଯାଇଥିଲା ସ୍କଲାରସିପ୍ ଟଙ୍କା। ଏବଂ ଦେଖନ୍ତୁ, ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଲେଖା ହେଇଛି। ଆପଣ ଯଦି SC, ST student ହୋଇଥିବେ, ତେବେ ଆପଣଙ୍କର ଲେଖା ହେବ ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍। ନହେଲେ OBC, SEBC ପିଲା ହେଲେ ଆପଣମାନଙ୍କୁ ଲେଖିବ ପେମେଣ୍ଟ ସକ୍ସେସ୍, ଆପଣଙ୍କର ଟଙ୍କା ମିଳେ। ଆପଣମାନଙ୍କର କେବେ ହେଲେ ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଲେଖିବ ନାହିଁ। ଦେଖନ୍ତୁ, ଆପଣ ଏଠାରୁ ଦେଖି ଜାଣିପାରୁଥିବେ ଯେ କେତୋଟି ଷ୍ଟେପ୍ ପରେ ମିଳେ ସ୍କଲାରସିପ୍ ଟଙ୍କା, କାରଣ ଏଇ ଷ୍ଟୁଡେଣ୍ଟକୁ ଏତିକି ଷ୍ଟେପ୍ ପରେ ହିଁ ମିଳିଛି ସ୍କଲାରସିପ୍ ଟଙ୍କା। ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କୁ ଏତିକି ଷ୍ଟେପ୍ ପରେ ମିଳିବ ସ୍କଲାରସିପ୍ ଟଙ୍କା। ଆପଣ ଯଦି ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଶୋ ହେଉଛି, ତେବେ ଆପଣଙ୍କର ବି ଅଧିକ ଷ୍ଟେପ୍ ରହିଛି। Sanction by district authority show ହେଉଥିଲେ ଷ୍ଟେପ୍ ଉପରକୁ ବି ମଧ୍ୟ ରହିଅଛି ଏବଂ sanction by approve authority show ହେଉଥିଲେ ମଧ୍ୟ ଆଗକୁ ପେମେଣ୍ଟ ସକ୍ସେସ୍ ହେବାର ପ୍ରୋସେସ୍ ମଧ୍ୟ ରହିଅଛି। ଦେଖନ୍ତୁ, ଯଦି ଆପଣମାନଙ୍କର ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଶୋ ହେଉଛି, ତେବେ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ମାର୍ଚ୍ଚ 15 ମଧ୍ୟରେ ଆପଣଙ୍କର ଆପ୍ଲିକେସନଟି ରେକମେଣ୍ଡ କରିଦେବ ଇନଷ୍ଟିଚ୍ୟୁଟ୍। ଯଦି ଆପଣମାନଙ୍କର ସାଙ୍କସନ୍ ହୋଇନାହିଁ ଏପର୍ଯ୍ୟନ୍ତ ଯାଇ ଆପ୍ଲିକେସନଟି, ଆପଣମାନେ ମାର୍ଚ୍ଚ 20 ତାରିଖ ଯାଇ ଅପେକ୍ଷା କରନ୍ତୁ, ଆପଣଙ୍କର ଆପ୍ଲିକେସନଟି ସାଙ୍କସନ୍ ହୋଇଯିବ। ଏବଂ ଯଦି ଆପଣମାନେ ଆବେଦନ ଏପର୍ଯ୍ୟନ୍ତ କରିନାହାନ୍ତି କି ରିଆପ୍ଲାଏ ମଧ୍ୟ କରିନାହାନ୍ତି, ଆପଣମାନେ ଯଦି ଆବେଦନ କରିନାହାନ୍ତି, ତେବେ 8 ମାର୍ଚ୍ଚ ଯାଏ ସୁଯୋଗ ଅଛି। ନୂଆ ଆପ୍ଲିକେସନଟି ଆପଣମାନେ ଆବେଦନ ଅତି ଶୀଘ୍ର କରିନିଅନ୍ତୁ, କାରଣ 8 ମାର୍ଚ୍ଚ ପରେ ଡେଟ୍ଟି ଆପଣଙ୍କର ସରିଯାଉଅଛି। ଏହା ତ ଥିଲା ଆଜିର ସ୍କଲାରସିପ୍ର ଲାଟେଷ୍ଟ ଅପଡ଼େଟ୍ଟି। ଆପଣମାନେ ଜାଣିପାରିବେ ଯେ କେତୋଟି ଷ୍ଟେପ୍ ପରେ ମିଳିପାରିବ ଆପଣମାନଙ୍କୁ ସ୍କଲାରସିପ୍ ଟଙ୍କା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଯାଇ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତେବେ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଶୀଘ୍ର ଜଏନ୍ ହୋଇଯାଆନ୍ତୁ, କାରଣ ସେଠାରେ ଆପଣମାନେ ସର୍ବପ୍ରଥମେ ଅପଡ଼େଟ୍ଟି ଦେଖିବାକୁ ପାଇପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। Thank you for watching.